କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କୁଆଣିଆ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାରେ ଦୁର୍ନୀତି ହୋଇଛି। ତେବେ ଖବର ନେବାରୁ ଜଣାପଡ଼ିଛି, ସରକାରଙ୍କ ବିଭିନ୍ନ ଯୋଜନା ତଥା ମୋ ସରକାର ଆମ ଗାଁ ଆମ ବିକାଶ ଯେପରି ବାଘ ଘରେ ମିରିଗ ନାଟ ଚଲାଇଲା ଭଳି ଲାଗିଛି। ସରକାରଙ୍କ ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, କଂକ୍ରିଟ ଖୋଳା, ଲାଇବ୍ରେରୀ ଘର, ପାର୍କ ଇତ୍ୟାଦି ପାଇଁ ଆସୁଥିବା ବିଭିନ୍ନ ଅର୍ଥକୁ ଗୋଟିଏ କାମରେ ଏକାଧିକ ଟଙ୍କା ଟେଣ୍ଡର କରି କିପରି ଶାସକ ଦଳର କର୍ମକର୍ତ୍ତାଙ୍କୁ ଖୁସି କରିବାକୁ ହେବ, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଗ୍ରାମରେ ଗରିବ ଲୋକ ତଥା ହିତାଧିକାରୀ ଅର୍ଥ କିପରି ଆତ୍ମସାତ କରିବେ ଏବଂ କିଛି ମୁଷ୍ଟିମେୟ ଲୋକ ମିଶି ଏହା କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆରଟିଆଇ ତଥ୍ୟ ଅନୁସାରେ ଯେତେ ପରିମାଣର ଅର୍ଥ ଖର୍ଚ୍ଚ ହେବା କଥା, ଯେଉଁ ବାବଦକୁ ଏପରି ଦେଖିବାକୁ ମିଳିନାହିଁ। ତେବେ ଗରିବ ଲୋକଙ୍କୁ ପ୍ରଚାରିତ ଢଙ୍ଗରେ ଲୁଟ୍ କରି ସେମାନଙ୍କ ଅର୍ଥକୁ କିପରି ନିଜର କାର୍ଯ୍ୟକ୍ରମ ତଥା ଦଳୀୟ କର୍ମୀକୁ ଖୁସି କରିବାକୁ ହେବ, ତାହା ଏଠାରେ ଦେଖିବାକୁ ମିଳିଛି। ତେବେ ଏହାର ପୂର୍ଣ୍ଣାଙ୍ଗ ରୂପେ ଭାବେ ତଦନ୍ତ କରାନଗଲେ କୁଆଣିଆ ଗ୍ରାମର ଗ୍ରାମବାସୀ ଆନ୍ଦୋଳନ ପନ୍ଥାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଉତ୍ତମ ମଲ୍ଲିକ, ଜୁଆଣିଆ।
କ'ଣ ପାଇଁ RTI ଆଜି ମାଗିଛନ୍ତି?
ଏଇଟା ଆଜ୍ଞା, ଆମେ RTIରେ ମାଗିଥିଲୁ ଯେ ଜୁଆଣିଆରେ ବହୁତ ଦୁର୍ନୀତି ହେଇଥିଲା। ଏ ଆମର ଗୋଟେ ଖଳା ବିଷୟରେ ହେଇଥିଲା, ଦୁଇଟା ଖଳା ଆସିଥିଲା 7 ଲକ୍ଷ 20,000 ଲେଖା। ଗୋଟେ ଖଳା କରାହେଇଛି, ଆଉ ଗୋଟେ ଖଳାର ପଇସା ପତ୍ର କରାହେଇଛି। ଗୋଟେ ଫ୍ରେଣ୍ଡସ୍ କ୍ଲବ୍ ପାଇଁ ଆସିଥିଲା 4,50,000 ଟଙ୍କା। ତା ଦେହରୁ ସେ କ୍ଲବ୍ ଘର କରାହେଇନାହିଁ, ସେଟାକୁ ଆଗେ ପାଠାଗାର କରାହେଇଯାଇଛି। ଏବେ ଯେଉଁ ପଇସା ଆସିଥିଲା ତା ଦେହରେ ପାଠାଗାର କରାଯାଇଛି, ଆଉ ସେ ଫ୍ରେଣ୍ଡସ୍ କ୍ଲବ୍ ପଇସା ବି ଯୋଗାଣ ପାଖରେ ଯେଉଁ ରାସ୍ତାଟା ହେଇଥିଲା ଆଜ୍ଞା 2 ଲକ୍ଷ ଟଙ୍କା, ସେଟା ବି ଆଉ ଗୋଟେ ଅଛି ଆମର ଗଣେଶ ମନ୍ଦିର, ଗଣେଶ ମନ୍ଦିର, ସେଠି 2 ଲକ୍ଷ ଟଙ୍କା ଆସିଥିଲା, ତାର ବି ସେ କାମ ବି କରାହେଇନି। ଏହାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରି ଏହା ଯେଉଁମାନେ ଦୋଷୀ ତାଙ୍କ